ଆମର ଗାଡ଼ିକେ କାଣା ହେଇଗଲା ଏଇଟା? ବହୁତ ମୁସ୍କିଲ ହେଇଗଲା, ଫେର୍ ଫସିଗନୁ ଏଇଟା ନା, ଗାଡ଼ି ଅଟକାବାର ପଡୁଛେ ବାଧ୍ୟ ହେଇକିରି। କାଣା ହେଇଗଲା ଏ ତ କିଏ ଜାନେ। ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6:30। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ବର୍ତ୍ତମାନ ଅଛୁ ଆମେ ୱାସି ପାର୍କିଂରେ। ତ ଆମର ଗାଡ଼ି ତ ଲୋଡ ଲୁଡ଼ା ହେଇକି ରେଡ଼ି ଅଛେ, ଦେଖିପାରୁଥିବ, ଲୋଡ ଲୁଡ଼ା ହେଇକିରି କମ୍ପ୍ଲିଟ୍ ଅଛେ। ଭିମଣ୍ଡିରେ ଆମେ ବାହାରିକିରି ଯାଉଥିନୁ, ଆର୍ ଯିବାର ବାଟେ ଇଞ୍ଜିନ୍ ବହୁତ ଗରମ ହେଇଗଲା, ଗାଡ଼ି ନି ଘିଚବାର। ଆର୍ ରେଡ଼ିଏଟରର ପାଏନ୍ ସରିଯାଉଛେ, ଯେତ୍କି ଡାଲଲା ବି ପାଏନ୍ ସରିଯାଉଛେ କି ରେଡ଼ିଏଟରରେ ଟୋଟାଲି ଲିକେଜ୍ ବି ନାଇନ। ବୋଲେ ଆମେ ଇଆଡ଼େ ଚେକ୍ ଚୁକା କରି ଦେଖନୁ, ବୋଲେ କୌଣସି ଜାଗାରେ ବି ତାର୍ମାନେ ଲିକେଜ୍ ନାଇନ। ଭଲ୍ କରି ଚେକ୍ କନୁ, ଫ୍ୟାନ୍ ବେଲ୍ଟ ଦେଖନୁ, ସବୁ କିଛି ଠିକ୍ ଠାକ୍ ଅଛେ। ଲେକିନ୍ ରେଡ଼ିଏଟରରେ ପାଏନ୍ ଡାଲଲେ ଭିତରକେ ପଲେଇ ଯାଉଛେ, ଆଉ ଗାଡ଼ି ବହୁତ ଗରମ ହଉଛେ, ଗାଡ଼ି ନାଇଁ ଘିଚବାର। ବୋଲେ ଇଟା ଟିକେ ପାର୍କିଂ ଏରିଆ ଅଛେ ତ, ହେଥିର୍ଲାଗି ଗାଡ଼ିକେ ଇନେ ଏକା ରଖିଦଉଁ। ଆଗକେ ଯିମା ବୋଲେ ଫେର୍ ଇଞ୍ଜିନ୍ ସିଜ୍ ହେଇଗଲା ବୋଲେ ବହୁତ ମୁସ୍କିଲ ହେବ। ଏନୁ ଜାନକାରୀ ମିଲିଗଲା ବୋଲେ ଆଗାଡ଼ୁ ଏକା ରଖିଦଉନ ଗାଡ଼ିକେ ବୋଇନୁ, ଏନେ ଥୁଇଦେନୁ। ଆମେ ଟାଉନରୁ ବାହାର ନାଇଁ ଯିବାର ଥିଲା, ଆଉ 20-25 କିଲୋମିଟର ଯାଇଥିଲେ ପନବେଲ ପାର ହେଇଯାଇଥିଲା, ଟାଉନ ବାହାରି ଯାଇଥିଲେ। ବହୁତ ମୁସ୍କିଲ ହେଇଗଲା। ଆଉ ବର୍ଷା ତ 3 ଦିନ 4 ଦିନ ହେଲା ଟୋଟାଲି ଛାଡ଼ବାର୍ ନି। ଏକ ତ ଆମେ ବାହାରକେ ଗଲା ଆଜ ଗାଧମୁ ବୋଲୁଥିନୁ, ଆଜ ସାଙ୍ଗେ 4 ଦିନ ହେବା ଗାଧି ବି ନି ପାରବାର୍। ଯେନ୍ ପେଟ୍ରୋଲ ପମ୍ପରେ ଅଟକିଥିନୁ ସେନ ପାଏନ୍ କାଏନ୍ କିଛି ନାଇଁ, ଗାଧେଇ ନି ପାରି। ଏଇଟା ଗୋଟେ ମୁସ୍କିଲ ହେଇଗଲା। ଦେଖ, ଫାଇନାଲି ଲୋଡ୍ ମିଲିଗଲା, ଲେକିନ୍ ଇଆଡ଼େ ଗୋଟେ ପ୍ରୋବ୍ଲେମ୍ ବାହାରିଗଲା। ତ ଆମେ ସକାଳୁ ଉଠିକିରି କଷ୍ଟମର କେୟାରକେ କମ୍ପ୍ଲେନ୍ କରିଛୁଁ, ସେମାନେ ଫୋନ୍ ଫାନ୍ କରିଛନ୍, ଲୋକେସନ୍ ପଠେଇଛୁଁ। ଦେଖୁନ୍ ସେମାନେ କେତେବେଳେ ଆସିବେ, କେତେବେଳେ କାଣା ରିପେୟାରିଂ ହେବା, କାଣା ସବୁ କିଛି ଫେର୍ ଆଗକେ ଜଣାମି ଆପଣମାନଙ୍କୁ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ମୁମ୍ବାଇରୁ କେରଳର, କେରଳ ଆଲୁଆରେ ଖାଲି ହେବା ମାଲ। ଆର୍ ଆମର 1800 କିଲୋମିଟରର ସଫର ରହବା ଏଇ ଚକର। ଦେଖିପାରୁଥିବ ଏଇଟା ୱାସିର ନଜାରା। ଆର୍ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେଁ, କହିବାର ଆଗରୁ ଆପଣଙ୍କୁ ସବୁ କିଛି ବତାମି, କାଁ ଜିନିଷ କହେମି, କାଣା ଯେ ସବୁ କିଛି ଆଗକେ ଦେଖିବେ। ଭିଡ଼ିଓ ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରବେ। ଆଜିର ସାଙ୍ଗମାନେ, ମୋର୍ ମୋବାଇଲ ଇନେ ଏକା ଚୋରି ହେଇଥିଲା। ଗଲା ଥର ମୋବାଇଲ ଚୋରି ହେବାର କାରଣରୁ ମୁଇଁ 15-20 ଦିନ ତକ ବ୍ଲଗ୍ ଡାଲି ନାଇଁ ପାରିଥେ। ତ ଗାଡ଼ି କେନେ ଖାଡ଼ା ରହିଥିଲା ଦେଖାମି ଆସ। ଆମର ଗାଡ଼ି ଖାଡ଼ା ଥିଲା, ଆପଣଙ୍କୁ ଦେଖାଉଛେ ଏଇ ଜାଗାରେ। ଏ ଯେନ୍ ଗାଡ଼ି ଆଗରେ ଯେନ୍ ଖାଡ଼ା, ଇ ଗାଡ଼ି ଯେନ୍ ଅଛେ, ଇ ଗାଡ଼ିର ଆଗରେ ଏକ୍ଜାକ୍ଟ ପୁରା ଇ ପଏଣ୍ଟ ରେଖା ଖାଡ଼ା ଥିଲା ଗାଡ଼ି। ହେ ପଏଣ୍ଟ ରେଖା ଗାଡ଼ି ଖାଡ଼ା ଥିଲା, ଆଉ ଇନେ ଏକା ଚୋରି ନେଇଗଲେ। କାଁ ଚୋରି ନେଇଗଲେ, ତାର କାରଣ ବି ଆପଣଙ୍କୁ ବତଉଛେଁ। ତ ଦେଖୁନ୍, ଆମେ ଯଦି ଇନେ ଶୋଇମୁ ଜାଣି ବମ୍ବେରେ ତ ହେନ୍ତା ବି ଚୋର ଏରିଆ ହେ। ଚୋର ଏରିଆରେ ଯଦି ଯେନ୍ ଜାଗାରେ ଭଲ୍ କରି ଦେଖି ଚାହିଁକି ନି ଶୋଇବ ବୋଲେ କେନ୍ତା ରହେବା? ଯେନ୍ ମୋର୍ ସାଙ୍ଗେ ଥିଲା ସେ ବିଚରା ଇ ଗେଟ୍ କେନ୍ତା ଖୋଲିଦେଲା, ଆଉ ସେ କାଣା କରିଛେ କି ଆଗଡ଼େ ଆସିକିରି ଇଟାକେ ଉଠେଇ ଦେଇକିରି ଏଠାନେ କଥା ଲାଗୁଛେ ଏନ୍ତା, ତାର ମାନେ ଇଆଡ଼େ ମୁହଁ କରିକିରି ଆର୍ ଗୋଟେ ଡ୍ରାଇଭର ସାଙ୍ଗେ ଦୁଇ ଜଣ କଥାବାର୍ତ୍ତା ଲାଗୁଛେ। ମୁଇଁ ଗାଡ଼ି ଭିତରେ ମୋବାଇଲକେ ଚାର୍ଜ କରି ଦେଇକିରି ଶୋଇ ଦେଇଥିନି, ଚାର୍ଜ କରିକି ଶୋଇ ଦେଇଥିନି ହେନେ ବୋଲେ ଚାର୍ଜ କରିକିରି ଏନ୍ତା ଶୋଇଥିନି। ତ ହେଡ଼ା ତ ଲୋକ୍ ନି ଦିଶବାର୍, ମୁଇଁ ତ ଶୋଇଛେଁ। ବିଚରା ଆରାମସେ ଚୋର ଏନ୍ତା କରିଥିବା, ଏନ୍ତା କଲା, ମୋବାଇଲ ଘିଚିଲା, ଚାଲଲା ବିଚରା। 2 ସେକେଣ୍ଡର କଥା ହେ। ସେଟାକେ ବାରମ୍ବାର କହିନି, ଯେହିଁ ଗଲା ଲକ୍ କରିକି ଯିବ ବୋଲି। ଯଦି ଗେଟ୍କେ ଏନ୍ତା ବି ଦେଇ ଦେଇଥିଲା, ମୋବାଇଲ ଚୋରି ନାଇଁ ହେଇଥିଲା। କାଇଁ ଗେଟ୍ ଏନ୍ତା ଅଛେ ମାନେ ଲକ୍ ଥିବା ବୋଲିକିରି ଭାବିଥିଲା। ଗେଟ୍କେ ଯଦି ଏନ୍ତା ଖୋଲିଦେମା ବୋଇଲେ ତ ମୋବାଇଲ ବାଧ୍ୟ ନେଇକିରି ଯିବେ। ତ ଏନ୍ତା ହିସାବେ ଚୋରି ହେଇଥିଲା। ଆଉ ଆମର ଗାଡ଼ି ତ ଏବେ ରିପେୟାରିଂ ହେଇଗଲା, ମୁସ୍କିଲ ହେ। କାଣା ହେଇଛେ ଯେ କେ ଜାନେ, ମେକାନିକ୍ ଆସିଲେ ଏକା ଜଣା ପଡ଼ବା। ମେକାନିକ୍କେ ସବୁ କିଛି ବତେଇ ଦିଆ ହେଇଛେ। ଆଉ ଏବେ ଟାଇମ୍ ବି 7:30 ବାଜି ଆସିଲାନ, 6, 7:30 ବାଜି ଆସିଲାନ। ଆମେ ଦିନକେ 6 ବଜେ ଆସିଥିନୁ ଆଉ ଅଟକିଥିନୁ। ଏଟା ଲୋଡ଼ ହେଇକିରି ତ ଗାଡ଼ି ରେଡ଼ି ଅଛେ। ତ ଇହାଦେ ଆମେ ଫ୍ରେଶ୍ ଫ୍ରୁସା ହେଇକି ରେଡ଼ି ଥିବାର ଅଛେ, କେବିନ୍ କୁନା ଟିକେ ଉଠେଇକିରି ଦେଖବାର ଅଛେ। ସିଆଡ଼େ ଆଗକେ ଲାଟ୍ରିନ୍ ବାଥରୁମ୍ ଅଛେ, ସେଆଡ଼େ ଅଛେ, ତ ସିଆଡ଼କେ ଲାଟ୍ରିନ୍ ବାଥରୁମ୍ ଯିବାର ଅଛେ। ଇହାଦେ ସବୁ ସୁବିଧା ଅଛେ, ହେଥିର୍ଲାଗି ଗାଡ଼ିକେ ଇନେ ଏକା ଅଟକେଇ ଦଉଁ ଏନୁ। ତ ଯୋଉ ଆମେ ବ୍ରସ୍ ବ୍ରୁସା କରିକି ରେଡ଼ି ରହମା ଜଲ୍ଦି। ଦିଅ ହୋ, ମୋର୍ ସାବୁନ ସୁବୁନା ଦିଅ। ଏଇଟା ନା ତ ଗାଧବାର ସୁବିଧା ଅଛେ ବୋଲେ ଗାଧି ଗୁଧାକେ ଟିକେ ଆସୁଁ। ଯୋଉ ଆଡ଼େ ଏନେ ତ ଶୌଚାଳୟ ଅଛେ, ଯାଇକି ଟିକେ ଫ୍ରେଶ୍ ଫୁର୍ସା ହେଇକରି ଗାଧି ଦଉଁ। ହେନ୍ତା ବି 3 ଦିନ 4 ଦିନ ହେଇଗଲା ଆଜି ନି ଗାଧବାର। ପାଏନ୍ ମିଲିଛେ ବୋଲକେ ଗାଧି ଦେଇଥିବାର କଥା। ଯୋଉ ବର୍ଷା ହଉଛେ, ଭିଜି ଭିଜି ଯିବାର ପଡ଼ବା, କାଁ କରାଯାଏ ଆରୁ। ଚାଲିକିରି ଯାଇକିରି ଗାଧି ଗୁଧା କରି ଆସୁଛେଁ, ଫେର୍ ନାସ୍ତା ନୁସ୍ତି କରି ଯିମା। ଗାଧି ଗୁଧା କରି ତ ଫ୍ରେଶ୍ କରି ପଲେଇ ଆନି। ମୋର୍ ଆଇତେ ଆଇତେ ମିସ୍ତ୍ରୀ ମାନେ ବି ପଲେଇ ଆସିଥିଲେ ନ। ଭାରତ ବେଞ୍ଜର ସର୍ଭିସ ତାର ମାନେ ବହୁତ ବଢ଼ିଆ ଅଛେ। କଷ୍ଟମର କେୟାର କମ୍ପ୍ଲେନ୍ କରତେ ସାର୍ ଦେଖ ସକାଳ ସକାଳ ପଲେଇ ଆସିଲାନ। ଏଇଟା ତାଙ୍କର ଗାଡ଼ି, ଏ ଗାଡ଼ିରେ ଆସିଛନ୍। ଆଉ ପାଏନ୍ ତ ଭରି ଭରି କରୁଛେ ନ, ବର୍ଷୁଛେ ନ, ଦେଖିପାରୁଥିବ ମୁଇଁ ବି ଭିଜି ଗଲିନ। ଆଉ ଏଇଟା ଉଠେଇକିରି କେବିନ୍କେ ଉଠେଇକିରି ଦେଖା ଦୁଖି କରୁଛନ୍, ଚେକ୍ ଚାକ୍ କରୁଛନ୍, କାଣା ହେଇଛେ କାଣା ନାଇଁ ବୋଲିକିରି। ତ ଆମର ତ କିଛି କାମ ନାଇଁନ, ସବୁ ଇମାନେ ଏକା କରବେ, ଆମକୁ ଖାଲି ବତେଇ ଦେଲେ ହେଲା। ତ ବତେଇ ଦେଇଛୁଁ, ସେମାନେ କରୁଛନ୍। ଆଉ ବର୍ଷା ହଉଛେ, ବର୍ଷାରେ ତ ଖାଡ଼ା ହେଇ ନି ହୁଏ, କାଇଁ ଭିଜି ଯିବାର ପଡ଼ବା। ହେନ୍ତା ବି ଇହାଦେ ଜଷ୍ଟ ଗାଧିକି ରହିଛୁଁ, ତ ଭିଜିମୁ। ତ ଯୋଉ ଆମେ ଏମାନେ କାମ କରୁଛୁ, ଆମେ କାଣା ଖାଇ ଖୁଆ ପଳେଇ ଯାଉଁ ଜଲ୍ଦି। ତ ଆମେ ଆସିଛୁଁ ଏଇଟା ହୋଟେଲକେ। ତ ଏଠାନେ ନାସ୍ତା ନିନ, ଟାଇମ୍ ବି 11:30 ବାଜିଲାନ। ତ ଚିକନ ବିରିୟାନୀ ବନୁଛେ, ତ ଚିକନ ବିରିୟାନୀ ଦୁଇ ପ୍ଲେଟ୍ ମଗେଇଛୁଁ, ଫୁଲ୍ 120 ଲେଖା ପହେଲା। ତ ଦୁଇ ପ୍ଲେଟ୍ ଚିକନ ବିରିୟାନୀ ମଗେଇକିରି ଖେଇ ଖୁଆ ଦଉନୁ ବୋଲୁଛୁଁ, କାଇଁ ଟାଇମ୍ ତ 11:30 ବାଜିଲାନ। ଆଉ ଏବେ ନାସ୍ତା କଲେ ଫେର୍ ଖାନା କେତେବେଳେ ଖାଇମୁ? ପାରେ କାମ ପଟିଯିବା, ନହେଲେ ଡବଲ ଖର୍ଚ୍ଚା ହେଇଯିବା। ତ ଦୁଇ ପ୍ଲେଟ୍ ଚିକନ ବିରିୟାନୀ ମଗେଇଛୁଁ। ଚିକନ ବିରିୟାନୀ ତ ଲଗେଇଦେଲାନ, ଦେଖିପାରୁଥିବ। ଭାତ ବି ବେଶୀ ଦେଇଛେ ଆଉ ବଢ଼ିଆ ବି ଦିଶଛେ ଆଉ ଭଲ ବି ଲାଗ୍ବା ଲାଗୁଛେ। ଖାଇକରି ବତଉଛେ କେନ୍ତା ଲାଗୁଛେ ଚିକନ ବିରିୟାନୀ ଯେ। ବଢ଼ିଆ ଅଛେ, ରେଟ୍ 120 ଟଙ୍କା, ବମ୍ବେ ବାଗିର ସହରରେ ବୋଲେ ଭଲ ଅଛେ। ଏ ଚିକନ ଭଲ ଲାଗୁଛେ, ଏକ ନମ୍ବର ଅଛେ। ଆଉ ଭାତ ବି ବେଶୀ ଦେଇଛେ, ପୁରା ପେଟ ପୁରି ଯିବା ଏତ୍କି ଭାତ ଦେଇଛେ। ତ ବହୁତ ବଢ଼ିଆ ଅଛେ। ଖାଇକି ଜଲ୍ଦି ଫେର ଗାଡ଼ି ନିକେ ଯିବାର। ସାଙ୍ଗମାନେ, ଗାଡ଼ିର କାମ ତ ନେଇ ହେଲା ଆଉ ଟାଇମ୍ ବି ଏବେ ସନ୍ଧ୍ୟାର 6 ବାଜି ଆସିଲାନ। ତ ମୁସ୍କିଲ ହେଇଗଲା, ଆଜ ଫେର୍ ଇନେ ରହିବାର ପଡ଼ବା। ଇ ଏରିଆ ଗୋଟେ ଯେ ବହୁତ ଚୋରି ଚାରି ଏରିଆ, ତାମାନେ ବହୁତ ସତର୍କରେ ଶୋଇଲା ଯାଏ, ବହୁତ ସତର୍କରେ ରହିଲା। ଜଣେ ଶୋଇଥିବ ଆଉ ଜଣେ ଚଦିଥିବ ବୋଲେ ଯାଏ, ନହେଲେ କେତେବେଳେ ବି କାଣା ଚୋରି ହେଇଯିବା କିଛି ଗ୍ୟାରେଣ୍ଟି ନାଇଁନ। କାହିଁ ଥରେ ତ ମୋରଟା ଚୋରି ହେଇ ସାରିଛେ ମୋବାଇଲ। ତ ଏଇଟା ମିସ୍ତ୍ରୀ ମାନେ ହେଇଥିଲେ, ଦେଖା ଦେଖି କଲେ, ଚେକ୍ ଚାକ୍ କଲେ, ଆଉ ଇଞ୍ଜିନ୍କେ ତ ପାନି ପଲେଇ ଯାଇଛେ ବୋଲେ ଗ୍ୟାସ୍କେଟ୍ ଖରାପ ହେଇଥିବା ବୋଇଲେ, ଆଉ ଫେର୍ ଆସ୍ମୁ ବୋଇଲେ ସବୁ ଧରିକିରି। ଆଉ ଗଲେ ଯେ ସେମାନେ ନାଇଁ ଆସବାର୍ ଦେ। ଆଜ କାମ ଧାମ ବି ନାଇଁ ହେଲା, ମୁସ୍କିଲ ହେଇଗଲା। ଆଉ ଇନୁ ତ ଯେଇ ନି ହୁଏ, ଗାଡ଼ି ଯଦି ଏଠାନୁ ବହରେକେ ନେବୁ ବୋଲେ ଇଞ୍ଜିନ୍ ସିଜ୍ ହେବାର ସମ୍ଭାବନା ଅଛି। ତ ଇନେ ଏକା ସବୁ କାମ ଧାମ କରିକିରି ଆମକୁ ଯିବାର ପଡ଼ବା। ମୁସ୍କିଲ ହେଇଗଲା। ଆଉ 12 ବଜେ ବି ତ ଆମେ ଖାନା ପିନା ନି ବନେଇନ, ହୋଟେଲରେ ଖାଇଦେନୁ। ଇନେ ସୁବିଧା ନାଇଁନ। ଆଉ ଏକ ତ ପାନି ନି ମିଲେ ଏଇ ଜାଗାରେ। ଫିଲ୍ଟର ପାନି ଘିନବ ବୋଲେ 60 ଟଙ୍କା ଡବା। ଫ୍ରିଜ୍ ନା ଧୋଇବ କି କାଣା ଧୋଇବ କି, ମୁସ୍କିଲ ହେ। ଆଉ ପେଟ୍ରୋଲ ପମ୍ପ ବି ପାଖା ଆଖା ନାଇନ, ତ ପାନି କାଇଁ ନି ମିଲେ। ତ ସେଟା ଗୋଟେ ମୁସ୍କିଲ ହେଇଯାସି, ହେଥିର୍ଲାଗି ଖାନା ପିନା ଏଠାନେ ବନେଇ ନି ହୁଏ। ଫେର୍ ଇହାଦେ ହୋଟେଲରେ ଖାଇକିରି ଶୋଇବାର ପଡ଼ବା। ଜଣେ ଶୋଇଥିଲେ ଜଣେ ଚେତିଥିବାର ପଡ଼୍ସି। ଦେଖୁଥିବ, ରୋଡ଼ ରାସ୍ତାର ନଜାରା ବି ଟିକେ ଦେଖାମା ଆସ। ରୋଡ଼ ରାସ୍ତା ବି ଦେଖିପାରୁଥିବ, ସନ୍ଧ୍ୟା ଟାଇମ୍ ପୁରା ସୁନ୍ଦର ଦିଶୁଛେ ରୋଡ଼ ରାସ୍ତାର ନଜାରା। କେତେ ବଢ଼ିଆ ଦିଶୁଛେ, ଗାଡ଼ି ଫାଡ଼ି ସବୁଆଡ଼େ ଆନା ଜାନା ହଉଛେ। ଏଟା ତ ବହୁତ ସୁନ୍ଦର ଲାଗୁଛେ। ଏଟା ତ ୱାସି ପାର୍କିଂ କଲେ ଆସି ଏରିଆକେ ଦେଖିପାରୁଥିବ। ତ ଆମେ ଏଇ ଜାଗାରେ ଏଇଟା ଅଟକିଛୁ ଇହାଦେ। ଆଜ ଇନେ ଫେର୍ ଶୋଇବାର ପଡ଼ବା ନ। ମିସ୍ତ୍ରୀ ବେଲେ କେତେବେଳେ ଏବେ ଆଇତେ ବେଲେ କାମ ଧାମ କେନ୍ତା କରବେ କାଣା, ସେଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ, ମୁସ୍କିଲ ହେଇଗଲାନ। ଦେଖ କେନ୍ତା ହେବା ଯେ। ବାକି ଗ୍ୟାସ୍କେଟ୍ ହେଇଛେ ବୋଲେ ତ 2 ଦିନ ବାଧ୍ୟ ଲାଗ୍ବା। ଇନା ଯଦି ନି ଖୁଲୁଁ ବୋଲବେ ବୋଲେ ଫେର୍ ଟଚନ୍ କରିକି ନେବାର ପଡ଼ବା ସୋରୁମ୍କେ। ସୋରୁମ୍ ଅଛେ ପନୱେଲରେ, ଏଠାନୁ ମିନିମମ୍ ବି ହେବା 35 କିଲୋମିଟର ପାଖାପାଖି ହେଇଯିବା, 30ରୁ 35 କିଲୋମିଟର ପାଖାପାଖି ହେଇଯିବା। ଏବେ ମାଲିକକେ ବି ଫୋନ୍ କରବାର ଅଛେ ଆଉ ମେକାନିକକେ ବି ଫୋନ୍ କରବାର ଅଛି, ଆଜ କାମ ହେବା କି ନି ହୁଏ, ଆସିବେ କି ନି ଆସେ, କାଣା ଇଏ। ତ ଏଟାକେ ଅଡ଼େଇକି ରଖିଥିଲେ, ଏବେ ତ ସନ୍ଧ୍ୟା ହେଇଗଲା, ଏଟା ବନ୍ଦ କରିଦો। ଏଥିରେ ଆର୍ କାମ ନାଇଁନ ଇହାଦେ ନି କେଁ। ନି ତ ଆସନ୍ ବୋଇଲେ ଆର୍ କାଁ ଏଇଟାକେ ରଖିଦବା, ଖାଲି ଲଗେଇ ଦେଇଥାଅ ଢାକନକେ, ଚଲବା। କାଲ ହେନ୍ତା ବି ତ ଫେର୍ ଅଡ଼ାବାର ପଡ଼ବା। ଫାର୍ଷ୍ଟ ଟ୍ରିପ୍ ଭଲ୍ ହେବା ବୋଲୁଥିନୁ, ଯେନ୍ତା ଆମେ ଘରୁ ଆସ୍ନୁ ଜଲ୍ଦି ଲୋଡ଼ ବି ମିଲିଗଲା, ଆଉ ଲୋଡ଼ ବି ଆଇନୁ ନା ଜଲ୍ଦି ଖାଲି ବି ହେଇଗଲା। ତ ଆମେ ଭାବନୁ ଯେ ଜଲ୍ଦି ଟ୍ରିପ୍ ମାରିଦେମୁ ବୋଲିକରି। ବାକି ଦେଖିପାରୁଥିବ ପରିସ୍ଥିତି କାଣା ହେଲା ଯେ ଇ ଗୁଟେ ଟ୍ରିପ୍ରେ 20 ଦିନ ହେଇଯିବା ବାଗିର୍ ଲାଗୁଛେ। ପହଲା ଇ ଗାଡ଼ି ଯେନ୍ତା ଚଲେଇ ଆସିଥିନୁ, ପହଲା ଥର ଯେନ୍ତା ଆମକୁ 20 ଦିନ ଲାଗିଥିଲା ଗୁଟେ ଟ୍ରିପ୍କେ, ଏଇଥର ବି ହେନ୍ତା 20 ଦିନ ଏକା ଲାଗ୍ବାନ ବାଗିର୍ ଲାଗୁଛେ। ହେନ୍ତା ଜଣା ପଡ଼ଲା ନାଇଁ। ଏକ ତ ବର୍ଷାକେ ବର୍ଷା, ଏକ ତ ଗାଡ଼ିର ପ୍ରୋବ୍ଲେମ୍ ବାହାରିଗଲା, ସେଟା ଗୋଟେ ମୁସ୍କିଲ ହେଇଗଲା। ତ ଦେଖ କାଣା ହଉଛି ଯେ ଇହାଦେ ଗାଡ଼ି ଛାଣିକିରି ବି ଯାଇନି ହୁଏ, କାହିଁକି ଧର ଗୋଟେ ଟ୍ରିପ୍ ମାରିକିରି ଛାଣିକିରି ଯିବ ବୋଲେ ବି କେନ୍ ଅଲଗା ଗାଡ଼ି ଖଞ୍ଜତେ ଖଞ୍ଜତେ ଲେଟ୍ ଲାଗ୍ବା, ଆର୍ ସଡ଼ନଲି ଇହାଦେ ଗାଡ଼ି ବି ନି ମିଲେ, ସେଟା ଗୋଟେ ବି ପ୍ରୋବ୍ଲେମ୍ ହେ, ମୁସ୍କିଲ ହେଇଗଲା। ତ ଆଜି ହୋଟେଲରେ ଖେଇ ଖୁଆ ଦେମୁ, ଆଉ କାଲି ସକାଳେ ଦେଖମୁ, ଯଦି ପାଏନ୍ କାଇନ୍ ମିଲାମୁଲି କରବା ବୋଲେ ନୁରି ନୁରା କରି ଫିର୍ ରନ୍ଧାବଢ଼ା କର୍ମୁ ଏଠାନେ। ବନ୍ଦ କର ଟିକେ। ସାଙ୍ଗମାନେ, ଆମେ ତ ରାତିର୍ ଖାନା ଖାଇ ସାରିଲୁନ। ତ ଏବେ ଟାଇମ୍ ହେଇଛେ 10, ରାତିର୍ 10 ବାଜିଛେ। ତ ଆମେ ତ ଖାନା ପିନା ବେଲାକେ ବି ନି ବନେଇଥାଇ ବୋଇଲେ ରୁଟି ଆଉ ଦାଲ ଫ୍ରାଇଟେ ଆନୁ ଆଉ ଗାଡ଼ି ରେଖା ଖାଇଦେନୁ।
ଆଉ ମିସ୍ତ୍ରୀ ମାନେ ବି ନି ଆସେ, ସୋରୁମ୍ ବାଲେ ବି ନି ଆସେ ଗାଡ଼ିର କାମ କରବାର୍ ଲାଗି। କାଲକା ଏଖା ଯିମୁ ସକାଲୁ, ବହୁତ ପାଏନ୍ ବର୍ଷୁଛେ ବୋଇଲେ ଆର୍ ନି ଆସେ। ବାକି ଇଆଡ଼େ ଏବେ ପାଏନ୍ ଛାଡ଼ି ଯାଇଛେ। ଆଉ ଆଜି ଆମକୁ ଫେର୍ ଇନେ ଏକା ଶୋଇବାର ପଡ଼ବା, କାହିଁ ଇନୁ ତ ଗାଡ଼ିକେ ଘୁଚେଇ ନି ପାରୁ। ଗାଡ଼ି ଘୁଚାଲ ମାନେ ଇଞ୍ଜିନ୍ ସିଜ୍ ହେଲା। ତ ଗାଡ଼ିକେ ତ ଇନୁ ଘୁଚେଇ ନି ହୁଏ କି ଷ୍ଟାର୍ଟ ବି କରି ନି ହୁଏ, ତ ଇନେ ଏକା ଶୋଇବାର ପଡ଼ବା। ଆଉ ଇ ଜାଗାରେ ତ ମୋର୍ ମୋବାଇଲ ବି ଚୋରି ହେଇଥିଲା ଗଲା ଥର, ସେଥିର୍ଲାଗି ବହୁତ ସତର୍କରେ ଟିକେ ରହିବାର ଅଛି। ଆଉ ଗାଡ଼ିରେ ଡିଜେଲ ବି ଦୁଇଟା କି ଫୁଲ୍ ଅଛି, ତ ବହୁତ ସତର୍କ ରହିବାର ଅଛି। ତ ଜଣେ ଏବେ ଶୋଇଥିଲା, ଜଣେ ଚେତିଥିଲୁ। 2 ବଜେ ତକ୍ ଚେତମୁ, ତାରପରେ 2 ବଜେ ଉଠେଇକିରି ଫେର୍ ଜଣେ 2 ବଜେ ତକ୍, 2 ବଜେରୁ 6 ବଜେ ତକ୍ ଚେତବେ, ଫେର୍ ଜଣେ 2 ବଜେରୁ 6 ବଜେ ତକ୍ ଶୋଇମୁ, ପାଲି ଉଲିକରି ଶୋଇମୁ। ତାର୍ ମାନେ କାହିଁ ଦେଖୁନ୍, ଗାଡ଼ିରେ ତେଲ୍ ଫେଲ୍ ଥିଲା, ଟିକେ ଚେତିକରି ଶୋଇବାର ପଡ଼୍ସି ଆଉ ଜାଗା ଜାନିକରି ଶୋଇବାର ପଡ଼୍ସି। ଇ ଜାଗା ଏନ୍ତା ଚୋରି ଆରି ଜାଗା ବୋଲିକିରି ଟିକେ ଭଲସେ ଚେତିକିରି ଶୋଇବାର ପଡ଼ବା। ଆର୍ ଗଲା ଥର ତ ହେତ୍କି ହୁସିଆର ନେଇ ପାରନୁ ବୋଲିକିରି ମୋବାଇଲ ଚୋରି ନେଇଗଲେ। ତ ଆଜି ହେନ୍ତା କର୍ମୁ। ଆର୍ ପାଏନ୍ ତ ନି ବର୍ଷିବାର, ମୋବାଇଲ ମୁଲା ଦେଖିକିରି ଟାଇମ୍ ପାସ୍ କରି ହେବା। ଇ ଯେନ୍ ଗାଡ଼ି ଯେନ୍ ଲାଗିଛେ ଇ ରୋଡ଼ ପଏଣ୍ଟରେ, ଇନେ ବି ପାର୍କିଂ ଲାଗ୍ସି ତାର୍ ମାନେ 150 ଟଙ୍କା। ଆସୁନ୍ ଦେଖଉଛେଁ, ଏଇଟା ମେନ୍ ରୋଡ଼, ତାର୍ ମାନେ ମେନ୍ ରୋଡ଼ର ତରାରେ ଏକା ଗାଡ଼ି ଲାଗିଛେ, ଦେଖିପାରୁଥିବ। ଏଟା ତ ମେନ୍ ରୋଡ଼ ହେ। ଏ ମେନ୍ ରୋଡ଼ର ତରାରେ ତାର୍ ମାନେ ଗାଡ଼ି ମାନେ ସାଇଡ୍ ଲାଗିଛେ, ସିଆଡ଼େ ବି ଗାଡ଼ି ମାନେ ଲାଗିଛେ, ସେଇଟା ବି ଲାଗିଛେ, ସିଆଡ଼େ ବି ଗାଡ଼ି ଲାଗିଛେ। ବାକି ଇନେ ଗାଡ଼ି ଲଗାଲେ ବି 12 ଘଣ୍ଟାକେ 150 ଟଙ୍କା ନେସି, 24 ଘଣ୍ଟାକେ 300 ଟଙ୍କା ତାର୍ ମାନେ। କାଁ କର୍ମା, ବମ୍ବେ ପଇସା ତ ଦେବାର୍ ପଡ଼ବା। ଆର୍ ଗୋଟେ ଜିନିଷ୍ କାଲ୍ ରାତି ହେଇଥିଲା, ଆପଣମାନଙ୍କୁ ସେଟା ନାଇଁ କହେବାର୍ ତାହେଲେ କହେମି ଇହାଦେ ଯେ ବମ୍ବେ ଟାଉନରେ 8 ବର୍ଷର ଗାଡ଼ି ତାର୍ ମାନେ ଟାଉନ୍ ଭିତରକେ ଢୁକି ନି ପାରେ। ଆଉ ଆମର୍ ଗାଡ଼ିକେ କାଲ୍କା ତାର୍ ମାନେ ଇହାଦେ 8 ବରଷ 1 ମାସ ହଉଛେ। ଆମେ ନାଇଁ ଜାନବାର୍ ନ 8 ବରଷ 1 ମାସ ହେଇଗଲାନ ବୋଲିକିରି, ତ ମାସେ ଅଧିକା ହେଇଯାଇଥିଲା। ଆମେ ଭିମଣ୍ଡିରୁ ଲୋଡ଼ କରିକରି ଯେନ୍ ଆନ୍ନୁ, ତ ବମ୍ବେ ସିଟି ହେଇକିରି ଆନୁ, ସିଟି ନା ସେନେ RTO ଧରିଦେଲା, କହିଲା ଯେ ତୁମର ଗାଡ଼ି 8 ବରଷ 1 ମାସ ହେଇଗଲାନ, ଆଉ 1 ମାସ ଅଧିକା ହେଇଗଲାନ, 8 ବର୍ଷର ଗାଡ଼ି ଖାଲି ବମ୍ବେ ଟାଉନ୍କେ ଢୁକି ପାରବା, ଫାଇନ୍ ପଡ଼ିଯିବା ବୋଇଲେ। ତ ସେନେ ଆମକୁ ଫାଇନ୍ ବି ଲାଗିଗଲା 5000 ଟଙ୍କା। ତ ବମ୍ବେ ଟାଉନ୍କେ ଯେନ୍ ଯେନ୍ ଭାଇମାନେ ଗାଡ଼ି ଆନବ, ଧ୍ୟାନ ଦେଇଥିବ, 8 ବର୍ଷର ଗାଡ଼ି ତାର୍ ମାନେ ସିଟି ଭିତରକେ ଢୁକି ନି ପାରେ, ବାହାରେ ବାହାରେ ଚଲବା ଖାଲି। ବମ୍ବେ ସିଟିକେ 8 ବର୍ଷର ଗାଡ଼ି ଢୁକି ନି ପାରେ। ବାକି ସବୁଆଡ଼େ ତ 10 ବରଷ ହେ, ବାକି ବମ୍ବେ ଟାଉନ୍ରେ 8 ବରଷ ହେ ପରେ। ପାଏନ୍ ବି ବର୍ଷିଗଲା ଇହାଦେ ଜୋରସେ, ଯାଇକିରି ଗାଡ଼ି ଭିତରେ ବସିଥିବାର ଅଛି ଇହାଦେ। ଆମେ ତ ମିସ୍ତ୍ରୀ ମାନେ ନି ଆସନ୍ ନ ବୋଲିକିରି ଭାବୁଥିନୁ, ଲେକିନ୍ 12 ବଜେ ଆସଲେ ଆଉ କାମ କରିଦେଲେ। ତ ଆମର୍ ଗାଡ଼ିର ଥର୍ମୋଷ୍ଟାଟ ୱାଲ୍ ଖରାପ ହେଇଥିଲା, ସେଟା ବି ଆପଣଙ୍କୁ ଦେଖାମି। ତ ଦେଖିପାରୁଥିବ, ଏଟା ହଉଛନ୍ ମିସ୍ତ୍ରୀ, ଦୁଇ ଜଣ ଆସଲେ ଆଉ କାମ କରତେ କରତେ 2 ବାଜିଗଲା, ଏବେ ରାତିର 2 ବାଜିଛେ। ତ ଭାରତ ବେଞ୍ଜ ସୋରୁମ୍ ବହୁତ ବଢ଼ିଆ ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଦଉଛନ୍। ସକାଲେ ଅଲଗା ଗାଡ଼ିରେ ଆଇଥିଲେ, ଏବେ ଅଲଗା ଗାଡ଼ିରେ ଆଇଛନ୍। ଦେଖିପାରୁଥିବ, ଏଟା ତାଙ୍କର ଭ୍ୟାନ୍ରେ ଆଇଥିଲେ। ଆଉ ଆମର କାମ ବି କମ୍ପ୍ଲିଟ୍ ହେଇଗଲାନ, ଆଉ ଏବେ ଆମେ ଏଠାନୁ ବାହାରିକିରି ଯିମୁ। ତ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଆମେ ତ ନି ଆସନ୍ ନା ଏବେ ବୋଲିକିରି ଗାଡ଼ିରେ ଖାଇ ଖୁଆ କରି ଶୁଇ ଦଉଥିନୁ ନ, ଲେକିନ୍ ବିଚରେ ଆସିଲେ, ନାଇଁ ନାଇଁ, ତୁମର ଗାଡ଼ି କମ୍ପ୍ଲେନ୍ କରାହେଇଛେ, ମାନେ ପାର୍ଟ ନେଇ ଥାଏ, ପାର୍ଟ ଅଲଗା ଜାଗାରୁ ମଗା ହେଲା, ଆଉ ଆନିକିରି ଏଇଟା ଫିଟିଂ କର୍ମୁ ଇହାଦେ ବୋଇଲେ, ଆଉ ଫିଟିଂ କରିଦେଲେ। ତ ବହୁତ ଭଲ୍ ଲାଗଲା ଆମକୁ ବି। କାଣା ଦେଖୁନ୍, ଆମେ ଅଯଥା ଇନା ଶୁଇଥିତୁ, ଇହାଦେ ଆରାମସେ ଆମେ ଟାଉନ୍ ପାର ହେଇଯିମୁ। ତ ବହୁତ ଭଲ୍ ଲାଗଲା। ବିଚରେ ମିସ୍ତ୍ରୀ ମାନେ ବି ବହୁତ ବଢ଼ିଆ ହେ, କାମ ଧାମ ସବୁ ସରିଗଲାନ, ଏବେ ଜଷ୍ଟ ବାହାରିକିରି ଆମେ ଏଠାନ ଯିମୁ। ଆଉ ଭାରତ ବେଞ୍ଜ ସୋରୁମ୍ ତ ଯେନ୍ ଠାନେ ବି ବହୁତ ବଢ଼ିଆ କାମ କରସନ୍ ଆର୍ ବହୁତ ଭଲ୍ ସର୍ଭିସ୍ ଦେସନ୍ ଏକା। ଆଉ ସବକରୁ ତ କେରଲାରେ ଏକ ନମ୍ବର ସର୍ଭିସ୍ ଦେସନ୍। ଆଉ ବାକି ସବୁ ଜାଗାରେ ଅଲ୍ ଇଣ୍ଡିଆରେ ବି ଭାରତ ବେଞ୍ଜ ଗାଡ଼ି ତାର୍ ମାନେ ବହୁତ ଭଲ୍ ସର୍ଭିସ୍ ପାଏସି।